ଆଜି ଆମେ ଦେଖିବା ଛେଦକ ରେଖା ଦ୍ୱାରା ଉତ୍ପନ୍ନ ହେଉଥିବା ନିମ୍ନଲିଖିତ କୋଣଗୁଡ଼ିକର ଉଦାହରଣ। ଦିଆଯାଇଥିବା ଆକୃତିଗୁଡ଼ିକ ମଧ୍ୟରେ କେଉଁ ଅନୁରୂପ କୋଣର କରେସ୍ପଣ୍ଡିଂ ଆଙ୍ଗେଲ୍ସ ଯୋଡ଼ା ଦର୍ଶାଯାଇଛି? ଗତ ଭିଡିଓରେ ଆମେ ଶିଖିଲେ ଯେ ଯଦି ଦୁଇଟି କୋଣର ଶୀର୍ଷ ଭିନ୍ନ ହୋଇଥାଏ, ଦୁଇଟି ପ୍ରତିଚ୍ଛେଦୀ ରେଖାର ଗୋଟିଏ ପାର୍ଶ୍ୱରେ ଉତ୍ପନ୍ନ ହେଉଥିବା କିନ୍ତୁ ଗୋଟିଏ ଅନ୍ତଃସ୍ଥ କୋଣ ଓ ଅନ୍ୟଟି ବହିସ୍ଥ କୋଣ ହୋଇଥିଲେ, ଏପରି କୋଣକୁ ଅନୁରୂପ କୋଣ କୁହାଯାଏ। ତୁମେ କହିପାରିବ କି ଦିଆଯାଇଥିବା ଆକୃତିରେ କେଉଁଟି ଅନୁରୂପ କୋଣକୁ ଦର୍ଶାଉଛି? ଚିନ୍ତା କର, ଚିନ୍ତା କର। ଠିକ୍ ଉତ୍ତର। ଆକୃତି ସିରେ ଅନୁରୂପ କୋଣ ଦର୍ଶାଯାଇଛି। ଉଦାହରଣ 2। ଦିଆଯାଇଥିବା ଆକୃତିଗୁଡ଼ିକ ମଧ୍ୟରେ କେଉଁଥିରେ ଏକାନ୍ତର ଅନ୍ତଃସ୍ଥ କୋଣ ଅର୍ଥାତ୍ ଅଲ୍ଟରନେଟ୍ ଇଣ୍ଟିରିୟର ଆଙ୍ଗେଲ୍ସ ଯୋଡ଼ା ଦର୍ଶାଯାଇଛି? ଚାଲନ୍ତୁ ଏବେ ଦ୍ୱିତୀୟ ପ୍ରଶ୍ନକୁ ସମାଧାନ କରିବା। ଯେପରିକି ଆମେ ଶିଖିଲେ ଯେ ଅନ୍ତଃସ୍ଥ କୋଣ ଯାହାର ଶୀର୍ଷ ଭିନ୍ନ ହୋଇଥାଏ ଏବଂ ଏହା ଛେଦକ ରେଖାର ସମ୍ମୁଖ ସ୍ଥିତିରେ ଉତ୍ପନ୍ନ ହୋଇଥାଏ, ତେବେ ସେଗୁଡ଼ିକୁ ଏକାନ୍ତର ଅନ୍ତଃସ୍ଥ କୋଣ କୁହାଯାଏ। ସଂଜ୍ଞା ଅନୁସାରେ ଆମେ ଦେଖୁଛେ ଯେ ଆକୃତି ବି ଏବଂ ଆକୃତି ଡିରେ ଏକାନ୍ତର ଅନ୍ତଃସ୍ଥ କୋଣ ଦର୍ଶାଯାଇଛି। ଆସନ୍ତା ଉଦାହରଣ, ଦିଆଯାଇଥିବା ଆକୃତିଗୁଡ଼ିକ ମଧ୍ୟରେ କେଉଁଥିରେ ଏକାନ୍ତର ବହିସ୍ଥ କୋଣ ଅର୍ଥାତ୍ ଅଲ୍ଟରନେଟ୍ ଏକ୍ସଟେରିୟର ଆଙ୍ଗେଲ୍ସ ଯୋଡ଼ା ଦର୍ଶାଯାଇଛି? ତୁମର ମନେଥିବ ଯେ ବହିସ୍ଥ କୋଣ ଯାହାର ଶୀର୍ଷ ଭିନ୍ନ ହୋଇଥାଏ ଏବଂ ଏହା ଛେଦକ ରେଖାର ସମ୍ମୁଖ ସ୍ଥିତିରେ ଉତ୍ପନ୍ନ ହୋଇଥାଏ, ସେଗୁଡ଼ିକୁ ଏକାନ୍ତର ବହିସ୍ଥ କୋଣ କୁହାଯାଏ। ଦିଆଯାଇଥିବା ଆକୃତିଗୁଡ଼ିକରୁ ଦେଖି ତୁମେ କହିପାରିବ ଯେ ଆକୃତି ଏ ଏବଂ ଆକୃତି ଇରେ ଏକାନ୍ତର ବହିସ୍ଥ କୋଣ ଦର୍ଶାଯାଇଛି। ଆସନ୍ତା ଉଦାହରଣ, ତଳେ ଦିଆଯାଇଥିବା ଆକୃତିଗୁଡ଼ିକୁ ଧ୍ୟାନ ଦେଇ ଦେଖନ୍ତୁ। ଏଲ୍ ଏବଂ ଏମ୍ର ପ୍ରତିଚ୍ଛେଦୀ ରେଖା ଏନ୍ ଦ୍ୱାରା ଉତ୍ପନ୍ନ ହେଉଥିବା ଅନୁରୂପ କୋଣର ଯୋଡ଼ା। ଓ ଏବଂ ଏନ୍ର ଛେଦକ ରେଖା ଏମ୍ ଦ୍ୱାରା ଉତ୍ପନ୍ନ ହେଉଥିବା କୋଣଗୁଡ଼ିକର ଯୋଡ଼ା। ଆଉ କୋଣ 5ର ଏକାନ୍ତର ଅନ୍ତଃସ୍ଥ କୋଣ, ଯେପରିକି ତୁମେ ଦେଖୁଛ, ଏଲ୍ ଏବଂ ଏମ୍ର ପ୍ରତିଚ୍ଛେଦୀ ରେଖା ଏନ୍ ଦ୍ୱାରା ଉତ୍ପନ୍ନ ହେଉଥିବା କୋଣ ହେଉଛି କୋଣ 1, କୋଣ 2, କୋଣ 3, କୋଣ 4 ଆଉ କୋଣ 5, ଯେଉଁଥିରେ କୋଣ 1 ଏବଂ କୋଣ 3 ଦୁଇଟି କୋଣର ଶୀର୍ଷ ଭିନ୍ନ, ଛେଦକ ରେଖାର ଗୋଟିଏ ପାର୍ଶ୍ୱରେ ଉତ୍ପନ୍ନ ହୋଇଛି ଏବଂ ସେଗୁଡ଼ିକ ମଧ୍ୟରୁ ଗୋଟିଏ ଅନ୍ତଃସ୍ଥ କୋଣ ଆଉ ଗୋଟିଏ ବହିସ୍ଥ କୋଣ। ତେଣୁ ଏ ଦୁଇଟି ଅନୁରୂପ କୋଣର ଏକ ଯୋଡ଼ା। ଏହା ବ୍ୟତୀତ ଆଉ କୌଣସି ଅନୁରୂପ କୋଣର ଯୋଡ଼ା ଦର୍ଶାଯାଇନାହିଁ। ଯେପରି ଆପଣ ଦେଖିପାରିବେ ଯେ ଓ ଏବଂ ଏନ୍ର ଛେଦକ ରେଖା ଏମ୍ ଦ୍ୱାରା ଉତ୍ପନ୍ନ ହେଉଥିବା କୋଣ ହେଉଛି କୋଣ 2, କୋଣ 3, କୋଣ 4, କୋଣ 5 ଏବଂ କୋଣ 6। ସେଗୁଡ଼ିକ ମଧ୍ୟରୁ କୋଣ 3 ଏବଂ କୋଣ 6 ଏହି ଦୁଇଟିର ଶୀର୍ଷ ଭିନ୍ନ, ଦୁଇଟି ଛେଦକ ରେଖାର ଗୋଟିଏ ପାର୍ଶ୍ୱରେ ଉତ୍ପନ୍ନ ହୋଇଛି ଏବଂ ସେଗୁଡ଼ିକ ମଧ୍ୟରୁ ଗୋଟିଏ ଅନ୍ତଃସ୍ଥ କୋଣ ଏବଂ ଆଉ ଗୋଟିଏ ବହିସ୍ଥ କୋଣ। ତେଣୁ ଏଇ ଦୁଇଟି ଅନୁରୂପ କୋଣର ଏକ ଯୋଡ଼ା। ଏହା ବ୍ୟତୀତ ଆଉ କୌଣସି ଅନୁରୂପ କୋଣର ଯୋଡ଼ା ଦର୍ଶାଯାଇ ନାହିଁ। ଏବେ ଚାଲ କୋଣ 5ର ଏକାନ୍ତର ଅନ୍ତଃସ୍ଥ କୋଣ ବିଷୟରେ ଜାଣିବା। ଏଠାରେ ଓ ଏବଂ ଏନ୍ର ଛେଦକ ରେଖା ଏମ୍ ଦ୍ୱାରା ଉତ୍ପନ୍ନ କୋଣ 6 ଦେଖିବା, ତେବେ ଏହାର ଶୀର୍ଷ କୋଣ 5ର ଶୀର୍ଷଠାରୁ ଭିନ୍ନ ଏବଂ ଉଭୟ କୋଣ ଛେଦକ ରେଖା ଏମ୍ର ସମ୍ମୁଖ ସ୍ଥିତିରେ ଅନ୍ତଃସ୍ଥ କୋଣ ଭାବରେ ଉତ୍ପନ୍ନ ହୋଇଛି। ତେଣୁ ଆମେ କହିପାରିବା କୋଣ 6 କୋଣ 5ର ଏକାନ୍ତର ଅନ୍ତଃସ୍ଥ କୋଣ। ଦିଆଯାଇଥିବା ଆକୃତିରେ କୋଣ 5ର ଆଉ ଏକ ଏକାନ୍ତର ଅନ୍ତଃସ୍ଥ କୋଣ ରହିଛି। ତୁମେ ଏହାକୁ ଖୋଜିପାରିବ କି? ଚେଷ୍ଟା କର। ଚାଲନ୍ତୁ ମୁଁ କହିଦେଉଛି। ଏଲ୍ ଆଉ ଏମ୍ର ପ୍ରତିଚ୍ଛେଦୀ ରେଖା ଏନ୍ ଦ୍ୱାରା ଉତ୍ପନ୍ନ ହେଉଥିବା କୋଣ 1ର ଶୀର୍ଷ କୋଣ 5ର ଶୀର୍ଷଠାରୁ ଭିନ୍ନ। ଏହି ଦୁଇଟି ଯାକ କୋଣ ଛେଦକ ରେଖା ଏନ୍ର ସମ୍ମୁଖ ସ୍ଥିତିରେ ଉତ୍ପନ୍ନ ହୋଇଥିବା ଅନ୍ତଃସ୍ଥ କୋଣ। ତେଣୁ ଆମେ କହିପାରିବା ଯେ କୋଣ 1 ମଧ୍ୟ କୋଣ 5ର ଏକାନ୍ତର ଅନ୍ତଃସ୍ଥ କୋଣ ଅଟେ। ଏହିପରି ଭାବରେ କୋଣ 5ର ଏକାନ୍ତର ଅନ୍ତଃସ୍ଥ କୋଣ ହେଉଛି କୋଣ 6 ଏବଂ କୋଣ 1। ଆଜି ଆମେ ଶିଖିଲେ ପ୍ରତିଚ୍ଛେଦୀ ରେଖା ଦ୍ୱାରା ଉତ୍ପନ୍ନ ହେଉଥିବା ନିମ୍ନଲିଖିତ କୋଣର ଉଦାହରଣ।